କାଳିଲା ଦେଖ।
ନା, ତମେ କହିଲ ତ ମୁଁ କହିଲି, ମୁଁ କଣଟା ଭୁଲ କହିଲି?
ସେ କୁଆଡୁ ଆଉଥରେ କେମିତି ଖୋଳି ତ ତାଡ଼ିକିରି ପଚାରିଲାଣି, ଶୁଣୁଛ ଆଜ୍ଞା?
ଆଉ ଫୋନ କଲାଣି କି? ରହିଥ ଟିକେ, ସବୁ ସାଇଲେନ୍ସ କର।
ରାମଚନ୍ଦ୍ର 14 ବର୍ଷ କାହିଁକି ବଣକୁ ଯାଇଥିଲେ? କହିକି 14 ବର୍ଷ ବୋଲି କାହିଁକି ମାଗି?
କାହିଁକି?
ବା ମାଗିଥିଲେ ତ ସିଏ ତ 15 ବର୍ଷ ମାଗି ଦେଇଥିଲେ, 50 ବର୍ଷ ନହେଲେ ସାରା ଜୀବନ।
ନହେଲେ ସାରା ଜୀବନ ରାମଚନ୍ଦ୍ର
ବଣରେ ବୁଲୁ, ମୋ ପୁଅ ଭରତ
ରାଜା ବୋଲି ମାଗିଥାତେ।
ଠିକ ଅଛି। ଆରେ ତୁ ବାୟା ସିନା, ତୋର ମୁଣ୍ଡଟା ଠିକ। ତୁ ବାୟା ବୋଲି ତତେ କହୁଛନ୍ତି ସିନା, ତୋ ପଚାରିବାର କଥାଟା ହଉଛି ଠିକ, ବୁଝିଲୁ? ତୋ ମୁଣ୍ଡଟାକୁ ମାନିଲି ମୁଁ।
ତମେ କଣ ମୋ ମୁଣ୍ଡକୁ ମାନ୍ୟ ହେ? ତମେ କଣ ମୋ ମୁଣ୍ଡକୁ ମାନ୍ୟ? ମୁଖ୍ୟମନ୍ତ୍ରୀ ମୋ ମୁଣ୍ଡକୁ ମାଗୁଛି, ମୁଁ ଦଉନି, ପଳେଇ ଆଉଛି। ପ୍ରଧାନମନ୍ତ୍ରୀ।
ଭାରତର ପ୍ରଧାନମନ୍ତ୍ରୀ।
ହଁ, ମୋଦି, ହଁ, ମୋଦି।
କିଏ? ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି।
ତୋ ମୁଣ୍ଡକୁ ମାଗୁଛନ୍ତି?
ମୁଁ ଦଉନି, ପଳେଇ ଆଉଛି।
କି କଣ ତାଙ୍କ ପାଖରେ ହିସାବ ପତ୍ର କରିବାକୁ?
ନା, ତୁ ପୁରୁଣା ଟଙ୍କା ବନ୍ଦ କରି ନୂଆ ଟଙ୍କା କାଢୁନି ଇଏ। ସେ ନୂଆ ଟଙ୍କା ଯେଥର କାଢେ ସେଥର ମୋ ମୁଣ୍ଡ ଚାପି ଗଲା, ମୁଁ ଧରି ପଳାଇଛି।
ଓ, ନୂଆ ଟଙ୍କାରେ ତୋ ମୁଣ୍ଡଟା ଛାପିବ?
ହଁ।
ତୋ ମୁଣ୍ଡଟା ଗାନ୍ଧୀ ମୁଣ୍ଡଟା ଦେବୁ।
ଏଇଟା ମୋର ଗାନ୍ଧୀ ମୁଣ୍ଡଟା।
ଆର ସେଇଥିପାଇଁ କଥା ପଚାରୁନି।
ଆଉ?
ଆରେ ପୁରାଣରେ ଗୋଟେ ଭଲ କଥାଟି ପଚାରିଲୁ। ରାମ ରାମେତି ରମେତି ରାମ ରାମ ମନୋରମେ ସହସ୍ର ନାମ ତତ୍ତୁଲ୍ୟ ରାମ ନାମ ବରାନନେ। ଆରେ ଗୋଟିଏ ଥର ଯଦି ରାମ ନାମ ଶୁଣିଦେବ, ହଜାରେ ନାମ ଶୁଣିବା ଦରକାର ନାହିଁ। ଆଜି ଯୋଉ ବାପାଙ୍କର ଦଣ୍ଡାସି ଗୌଡ଼।
ମାମୁଁ, କଣ କହିଲ?
ଅମର ଆତ୍ମାର।
ଗୋଟେ ଥର ସେ ନାମ ଶୁଣିଲେ
ରାମ ନାମ ଯଦି ଥରୁଟି କାନରେ ଶୁଣିଦେଲୁ, ଆଉ ଜୀବନରେ କେବେ ଶୁଣିବା ଦରକାର ନାହିଁ।
ହେଲେ ମାମୁଁ,
ଥରୁଟି ଯଦି ରାମ ନାମ କହିଦେଲୁ ମୁଖରେ, ଆରେ ତୋର ସାରା ଜୀବନ ପାଇଁ ତୋର ମୁକ୍ତି ପଥ ତିଆରି ହେଇଗଲା।
ଏ ମାମୁଁ, ମୋର ଏ ବାହ୍ୟ ଜନ୍ମରୁ।
ଆରେ ବାୟା ଜନ୍ମରୁ ଉଦ୍ଧାର ହେବା ପାଇଁ କେବଳ ରାମ ନାମ ଦରକାର।
ରାମ ରାମ ଡାକିଲେ ମୁଁ ବାହ୍ୟ ଜନ୍ମରୁ ଉଦ୍ଧାର ହେଇଛି।
ଆରେ ଯୋଉ ରାମ ନାମ ଜପ କରିକିରି ହନୁମାନ ଯାଇଥିଲେ, ସାତ ସମୁଦ୍ର ଡେଇଁଥିଲେ। ଯୋଉ ରାମ ନାମ ଜପ କରି ଦସ୍ୟୁ ରତ୍ନାକର ବାଲ୍ମୀକି ଋଷିରେ ଯିଏକି ପରିଣତ ହେଇଯାଇଛନ୍ତି। ଜଣେ ଦସ୍ୟୁ ମଣିଷ ମାରିବା ଲୋକ ଯିଏକି ଏଡେ ବଡ ବାଲ୍ମୀକି ଋଷି ହେଇଗଲେ, ସେ ନାମର କେଡେ ବଡ ମହିମା ନାହିଁ, ଯୋଉ ନାମର କେତେ ବଡ ମହିମା ନାହିଁ ଯେ ଦସ୍ୟୁ ରତ୍ନାକର ଗୋଟେ ଡକାୟତ, ହଜାର ହଜାର ମଣିଷ ମାରିବା ଲୋକ, ତା ତୁଣ୍ଡରେ ରାମ ନାମ ଉଚ୍ଚାରଣ ହେଇପାରିଲେନି। ତୁ ତ କହିଲେ ତୁ ରାମ ନାମ ଜପ କରିବୁ, ହଉଛି ନା? ରାମ ବୋଲି କହନ୍ତି କରେ, ରାମ ବୋଲିକିରି।
ମୋ ତୁଣ୍ଡରେ ହଉନି ପରା।
କହ।
କଣ କହିବି?
ରାମ।
ରାମ।
ଆରେ ରାମ ବୋଲି ତୁ କହିପାରୁଛୁ, କିନ୍ତୁ ଦସ୍ୟୁ ରତ୍ନାକର ପାଖରେ ଏତେ ପାପ ଥିଲା ଯେ ରାମ ଉଚ୍ଚାରଣ କରିପାରିଲାନି।
ରାମ।
ସେ ବୋଲେ ତୁ ଯୋଉ ମାରୁଛୁ ଗୁଡା କଣ ହଉଛି ନା ମଢା ମଢା ବଢା ବଢି କହ, ମଢା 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 କହୁ କହୁ ମରା ମରା ହେଲା। ମରା ମରାରୁ ଓଲଟ ନାମ ଜପିକି ରାମ ରାମ ହେଇଛି।
ରାମ ରାମ ହେଲା।
ସେ ଦସ୍ୟୁ ରତ୍ନାକର ଦିନେ ଏ ନାମ ଜପିକିରି ବାଲ୍ମୀକି ଋଷି ହେଇଯାଇଥିଲେ। ଆମେ ତ ଏତେ ବଡ ପାପ କରିନେ ନା। ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ଅଜାମିଳ ବ୍ରାହ୍ମଣ ଗୋଟେ ଦସ୍ୟୁ ରତ୍ନାଙ୍କୁ ଠରି ବଳକା ଥିଲା। ବ୍ରାହ୍ମଣ କୂଳରେ ଜନ୍ମ ହେଇକିରି ମଧ୍ୟ ପଶୁ ଶିକାର କରି ମାଂସ ବିକ୍ରି କରୁଥାଏ, ମଣିଷ ମାରିକି ଧନ ସମ୍ପତ୍ତି ଲୁଣ୍ଠନ କରୁଥାଏ। କିନ୍ତୁ ମଲା ସମୟକୁ ହଇରେ ନାରାୟଣ ବୋଲି ପୁଅଟାକୁ ଡାକିଦେଲା। ଭଗବାନ ତାକୁ ବୈକୁଣ୍ଠରେ ସ୍ଥାନ ଦେଇଦେଲେ। ହଏ ବାବୁ, ଆମେ ତ ଏଡ଼େ ବଡ଼ ପାପ କରିନେ। ଆଜି ରାତି ଯାକ ଅନିଦ୍ରା ହେଇ ଯୋଉ ମା ମାନେ ଶୁଣିଛନ୍ତି ବୃଥା ଯିବ। ଯୋଉମାନେ ଶୋଇ ପଡ଼ିଲେ ଗଲା ଆଜ୍ଞା, ଶୋଇପଡ଼ିବା ଲୋକର ଭାଗ ନାହିଁ। ଶୋଇପଡ଼ିବା ଲୋକର ଯେତେବେଳେ ପଚାରିବେ, ତୁ ଯୋଉ ନାଚ ଲାଗିଥିଲା କଣ ଶୁଣିଛୁ? କିଛି ନାହିଁ, କିଛି ନାହିଁ। ଯିଏ ଚେତା ଅଛି ସେତିକି ଭାଗ ତା ପାଇଁ ଥୁଆ ହେଇଛି, ସେ କାନରେ ପଡ଼ିଛି ସିଏ। ଆଉ ଯୋଉମାନେ ଶୋଇ ପଡ଼ିଛନ୍ତି ତା ପରଜନ୍ମରେ ତାକୁ ଆଜ୍ଞା ଭାଗ ନାହିଁ ଆଉ। ଏଣୁକରି ଏଣୁ ଆସି ରାମ ନାମ ଟିକେ ଯୋଉ ଜିନିଷଟା କଣ ପଚାରିଲୁ, 14 ବର୍ଷ କାହିଁକି ପଠେଇଥିଲେ? ଆରେ ସଂସାରରେ ଗୋଟିଏ କଥା ଲକ୍ଷ୍ୟ କରେ।
କଣ?
ଅସଲ ଏ ସଂସାର ଆଜି ଚିହ୍ନି ପାରିଲାନି ଗୋଟେ ମା, ଗୋଟେ ମାକୁ ଆଜି ସଂସାର ଚିହ୍ନି ପାରିଲାନି। ସମସ୍ତେ ଆଜି କୈକେୟୀ ନାଁ ପଡିଲା ମାତ୍ରେ ଘୃଣା ମୋର ମା ମାନଙ୍କୁ ପଚାରିବା, କୈକେୟୀ ମାଟା ଭଲ ନା ଖରାପ ମା?
କରୁଛନ୍ତି।
କୁହ, ରାମାୟଣ ଜାଣିଛ?
ଖରାପ।
ସତ କୁହ ମା, ଲାଜ କରନି। ତମେ ଜାଣିବାରେ କଣ? କୈକେୟୀ ମା ଯୋଉ ଆମେ କହୁଛେ, କୈକେୟୀଟା ଭଲ ନା ଖରାପ? ଆଜ୍ଞା ଯଦି ଜଣ ଜଣ କରି ପଚାରିବା, ସମସ୍ତେ ଖରାପ ବୋଲିକିରି କହିବେ, ଜଣେ କିଏ ମଧ୍ୟ ଭଲ ବୋଲିକିରି କହିବେନି। କାହିଁକି ଭଲ ବୋଲିକିରି ନାହିଁ କହିପାରିବେନି? ମୋର ମା ମାନଙ୍କୁ କାହିଁକି କହିପାରିବେନି ଭଲ ବୋଲିକିରି? ଆରେ ଆଜି ପର୍ଯ୍ୟନ୍ତ କାହାର ଝିଅଟି ଜନ୍ମ ହେଲେ କୌଶଲ୍ୟା ଅଛି, ସୁମିତ୍ରା ଅଛି, ସୀତା ଅଛି, ଜାନକୀ ବୋଲି ଝିଅ ଯାକର ନାଁ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଝିଅର ନାଁ କୈକେୟୀ ବୋଲି ନାହିଁ। ଯଦି କୋଉ ମାକୁ କହିବା ତୋ ଝିଅଟି ଜନ୍ମ ହେଇଛି କୈକେୟୀ ବୋଲି, ହଁ ଏଇଟା ଭଲ ନାହିଁ, ଏଇଟା ଭଲ ନା ନାହିଁ, କୈକେୟୀ ଭଲ ନାହିଁ, ନା ନା ନାହିଁ, ରାମକୁ ବଣକୁ ପଠେଇ ଦେଇଥିଲା, ଦୁଷ୍ଟ ନାଷ୍ଟି ନଷ୍ଟ ଚରିତ୍ର ବୋଲି ତାକୁ ଆମେ କହୁଛେ ନା ନାହିଁ?
ଠିକ ଠିକ।
ଆରେ ସଂସାରରେ କୈକେୟୀ ଭଳି ମାଟି ଆଉ ଜନ୍ମ ହବନି ଆଉ।
କଣ ହେଲା?
ଆରେ ସଂସାରକୁ କୈକେୟୀ ଭଳି ମା ଦରକାର, ଜାଣିଛୁ? କହୁଛି ଶୁଣେ। ହଁ।
ଧର ଟିକେ କିଛି ମୁଠାଟା ଧର।
ହଁ।
ଏଇନି ତ ଟିକେ ଓଷା ଗୋଟେ ଟିକେ କରିଦବା। ଗାହାଣୀ ଟିକେ ହେଲେ ମଧ୍ୟ ଶୁଣିଦିଅ ଟିକେ। ହେଠି ମମ ଠାକୁରାଣୀ ଠାବେ ଠାବେ ବିହର, ଇଏ ମମ ଠାକୁରାଣୀ ଠାବେ ଠାବେ ବିହର, ଏ ମଙ୍ଗଳା କାର୍ଯ୍ୟରେ ମାଲୋ ମଙ୍ଗଳ କର, ମହାଭୂତ ପ୍ରେତ ମହାମାଇ ତୋହର, ମୋହି ପକାଇଲୁ ମାଲୋ
ସଚରାଚର।
ଏବେ ମାଗୁଛି ଉଧରି ଘର ମାଲୋ
ତବ ପାୟର ମାଗୁଛି ଉଧରି ଘର।
ହରି ଜଗତ ଜନନୀ ମାଲୋ
ଧରି,
ମା ଜଗତ ଜନନୀ ମାଲୋ
ଧରି,
ମା ଜାଗୋ ଯୋଗ ଯଜ୍ଞରୁ ଅଛୁ ଜଗି ଆସିବାର ବାଟ
ଅବତରୀ, ଜଗିଛୁ ବାଟ,
ଜନ୍ମ ମରଣକୁ ଧରି
ଲଗାଉ ନାଥ,
ତୁ ଜାଣୁ ତୁ କଷ୍ଟିର କଷ୍ଟ ଏବେ ଜାଣୁ ତୁ କଷ୍ଟିର
ଜଗତ ମାତ, କଷ୍ଟ।
ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ପଚାରିବା କଥା ମାୟା ଦେବୀ ବୁଝାଇ ଦଶରଥ ରାଜା ସତ୍ୟ କରିଥିଲେ ଦୁଇଟି ବର କୈକେୟୀକୁ ଯେ ଦେଇଥିଲେ।
ଧୀରେ ଧୀରେ କହିଯ। କଣ? ଆଚ୍ଛା।
ଦିଟା ବର କଣ ପାଇଁ ଦେଇଥିଲେ?
କଣ?
ଦଶରଥ ରାଜା କୈକେୟୀକି ଦିଟା ବର କଣ ପାଇଁ ଦେଇଥିଲେ?
କଣ ଭାଇ?
ଆରେ ଗୋଟିଏ କାମ ପାଇଁ ସମସ୍ତେ କହୁଛନ୍ତି, ଆଉ ଗୋଟିଏ ବର କଣ?
ହଁ। କଣ?
ଆରେ ଦିଟା ବର ଦିଟା କାମ ପାଇଁ ଦେଇଥିଲେ, ଗୋଟିଏ କାମ ପାଇଁ ନାହିଁ।
ନା ନା।
ସମ୍ବରାସୁର ଯୁଦ୍ଧରେ ଦଶରଥ ଯାଇଛନ୍ତି ସ୍ୱର୍ଗକୁ ଯୁଦ୍ଧ କରିବା ପାଇଁ, କାନ ଖେଳିଲା ଭାଙ୍ଗିଗଲା, ଚକଟା ବାହାରିକି ପଳଉଥିଲା, କିନ୍ତୁ କାଣି ଆଙ୍ଗୁଠା ମାରିଦେଇକି ଚକଟାକୁ ସିଏ ରଖିଦେଲେ, ଦଶରଥଙ୍କର ଜୀବନଟା ସେଦିନ ଦଶରଥ ଦେଖିଲେ ବୀରା ରମଣୀ, କହିଲେ ତୁ ଯାହା ବର ମାଗୁଛୁ ମାଗେ ଦେବି।
ରହିଥିଲା।
ସେଦିନ କହିଥିଲେ କହିକି ଦରକାର ବେଳେ ମୁଁ ସେ ବରଟା ଗୋଟେ ଥିଲା।
ମାଗିବି।
ଆଉ ଗୋଟେ କଣ, ଦଶରଥ ରାଜାଙ୍କର ଗୋଟେ ପାଟିରେ ଗୋଟେ ବଥ ଘା ହେଲା, ଯୋଉ ଘା ଯେ ଯେତେ ରାଜବୈଦ୍ୟ ମାନେ ଔଷଧ ଦେଲେ ମଧ୍ୟ ସେ ଘା ଭଲ ହେଲା ନାହିଁ।
ଘା ହେଇଗଲା।
ଦଶରଥ କହିଲେ ଯିଏ ଯଦି ପାଟି ପକେଇ ଜିଭ ଲଗେଇ ଚିପୁଡ଼ିକିରି ଯଦି ପୂଜ ଯାକ ବାହାର କରିବ, ଆଉ ଗୋଟେ 21 ଦିନ ଯଦି ଜିଭରେ ଚାଟିଦବ ଘାଟା ଭଲ ହେଇଯିବ।
ହଁ।
750 ରାଣୀ ଥିଲେ, ଅସୁଖ ପଡ଼ିଲେ ପୂଜ ରକ୍ତ ହେଇଯାଇଥିଲା, କିଏ ଚାଟିବ ଘା? ପାଟି ପକେଇ ଚାଟିବ କିଏ? ଆରେ କୈକେୟୀ ରାଣୀ ନିଜର ସ୍ୱାମୀକି ବଞ୍ଚେଇବା ପାଇଁ, ନହେଲେ ସ୍ୱାମୀ ମରିଯାଇଥିଲେ କ୍ୟାନ୍ସର ରୋଗରେ, ତେଣୁକରି ସେ ସମୟରେ ସିଏ ପାଟି ପକେଇ ପୂଜ ରକ୍ତ ବାହାର କରିକିରି ଏ ଯୋଉ ପୋକ ହେଇଯାଇଥିଲା ମଧ୍ୟ ଜିଭ ଲଗେଇକିରି ତାକୁ 21 ଦିନ ଚାଟି ଚାଟିକିରି ଭୟ ଭଲ କରିଦେଲେ।
ଆଚ୍ଛା, ଚାଟିବ। କୋଉ ସ୍ତ୍ରୀ କରିବ?
ଦଶରଥ କହିଲେ ଆଉ ଗୋଟେ ବର ମାଗ।
କରିବ କି?
ସେ କହିଲେ ଦରକାର ହେଲେ ମାଗିବି।
ମାଗିବି।
ଏ ଦିଟା ବର ଥିଲା।
ଠିକ ଠିକ।
ଶୁଣେ, ଆମେ ସମସ୍ତେ ଜାଣିଛେ 14 ବର୍ଷ କାହିଁକି ରାମଚନ୍ଦ୍ରକୁ ବଣକୁ ପଠେଇଲେ।
ହଁ। ପଠେଇଲେ।
ଏ କଥାଟା ମାତ୍ର ସଂସାର ଆଜି ଜାଣିଲାନି କାହିଁକି ସେ 14 ବର୍ଷ ପାଇଁ ବଣକୁ ପଠେଇଥିଲେ।
କାହିଁକି?
ଆରେ ଦଶରଥ ରାଜା ଘୋଷଣା କରିଦେଲେ ଯେ ମୁଁ ଆଉ ରଜା ହେବିନି। କାହିଁକି ହେବିନି?
କାହିଁକି?
ଆରେ ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡ କାହିଁକି ଆଉ ମତ ନୟ ସରି,
ସରି,
ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡ କାହିଁକି ଆଉ ମତ ନୟ ସରି, ବାମେ ବାମଦେବ ଧନୁକୁ ଭାଙ୍ଗିଲା, ବାମେ ଭୃଗୁପତି ହାରି, ବସୁପତି
ସରି, ପତି ସମସ୍ତ,
ବସୁ ସେବିବେ ସେବକ ମତ,
ବସୁପତି ସମସ୍ତ।
ଦଶରଥ କହିଲେ ମୋ ପୁଅ ରାମଙ୍କ ଭଳି ବୀରଟି ସଂସାରରେ ଆଉ କିଏ ନାହିଁ।
ନାହିଁ।
ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡେ କାହିଁକି ଆଉ ମୋ ତନୟ ସରି, ମୋ ପୁଅ ଭଳି ଆଉ ସଂସାରରେ କିଏ ବୀରପୁତ୍ର ସଂସାରରେ ଆଉ ବାମେ ବାମଦେବ ଧନୁକୁ ଭାଙ୍ଗିଲା, ଲକ୍ଷ୍ୟ ରାଜା ମୁହଁରେ କାଳି ଦେଇକରି ଶିବ ଧନୁ ଭାଙ୍ଗିରି ଯିଏକି ସୀତାଙ୍କୁ ଯୋଉ ପରଶୁରାମ 21 ବାର ନିକ୍ଷତ୍ରିୟ କରିଥିଲେ, ଯୋଉ ପରଶୁରାମଙ୍କର ଗର୍ବକୁ ମୋ ପୁଅ ଏମିତି ବଳବାନ ପୁଅ ଥାଉ ତ ମୁଁ କାହିଁକି ଗୋଟେ ଦୁର୍ବଳ ବୁଢାଟି କାହିଁକି ରଜା ହେବି?
ସରି, ନାହିଁ। ଭାଙ୍ଗିଲା। ବିବାହ କରିଛି। ଖର୍ବ କରିଛି। ଆଉ ବୁଢା ହେଲିଣି, ଆଉ
ମୋ ପୁଅକୁ ଏଥର ରଜା ଚାରିଆଡେ ଘୋଷଣା ହେଇଗଲା।
କରେଇବି।
ଦେଖିଲେ ମଙ୍ଗଳ ଦିନ ଆଉ ନାହିଁ, କାଲି ଗୋଟିଏ ଦିନ ଅଛି।
ହଁ।
ଚାରିଆଡେ ପ୍ରଚାର ହେଇଗଲା ରାମଚନ୍ଦ୍ର ରାଜା ଆରେ ବିପଣୀରେ ଶୁଣି ରାମ ରାଜା ବାଣୀ ବାହୁଡେ ମନ୍ଥରା
ହବ। ପରା।
ବିପଣୀରେ ଶୁଣି ରାମ ରାଜା ବାଣୀ ବାହୁଡେ ମନ୍ଥରା
ତୋରା।
ଭରି ଅଛି ନୟନ ବାରି ଭରି ଅଛି ନୟନ ଗଳେ ପ୍ରାଣ ଥିଲା
ପରାରେ, ବୃକ୍ଷ କାଟିଲା ପ୍ରାଏ।
ବିପତ୍ତି ତ ତା ଅଗ୍ରତେ ହୁଏ,
ବୃକ୍ଷ କାଟିଲା ପ୍ରାଏ।
ମନ୍ଥରା କାନରେ ପଡିଗଲା ଯେ ରାତି ବେଲେ ରାମ ରାଜା ହେବେ। ବିପଣୀରେ ଶୁଣି ରାମ ରାଜା ବାଣୀ ବାହୁଡେ ମନ୍ଥରା ତ୍ୱରା। ଆଉ କୁଆଡେ ଯୋଉ କାମକୁ ଯାଇଥିଲା ଛାଡ଼ିଦେଲା, ସାଙ୍ଗେ ସାଙ୍ଗେ କୈକେୟୀ ପାଖରେ ପହଞ୍ଚିଗଲା।
ପହଞ୍ଚିଗଲା।
ତଳେ ପଡିଗଲା, ଗଛ କାଟିଲା ଭଳିଆ ପଡିଗଲା। ଇଏ ବୋଲା, କଣ ହେଲା ଲୋ?
କଣ ହେଲା ଲୋ?
କଣ ମୂର୍ଚ୍ଛା ହେଇକି ପଡିଗଲୁ?
ପଡିଗଲୁ।
ସେ ବୋଲା, ମୂର୍ଚ୍ଛା ହେଇନି, ଘଟଣା କଣ ହେଲାଣି ଜାଣିଛୁ କି?
ଜାଣିଛୁ କି?
କୌଶଲ୍ୟା ପୁଅ ରାମଚନ୍ଦ୍ର ରଜା ହବ।
ହବ।
କୌଶଲ୍ୟା ରାଜମାତା ହବ, ତୋ ଭାଗ୍ୟ ରାଜମାତା ହେବାର ଯୋଗ କହିକି ବୋଲେ, ଆଲୋ କଣ କହୁଛୁ?
ନାହିଁ। କଣ କହୁଛୁ?
ରାମଚନ୍ଦ୍ର ରଜା ହବ?
ରଜା ହେବେ।
ଆନନ୍ଦ ହେଇଗଲେ କହିକି। ଆରେ ପୁଷ୍ପ ଉଦ୍ୟାନରେ ଯାଇଣ ବୁଲୁଥିଲେ, ଶୁଆ ସାରି ବସି ଯେ କଥା ହେଉଥିଲେ। ଶୁଆ କହି ସାରି ଶୁଣ ବଚନ, ଆଜି ସିନା କୈକେୟୀର ଆନନ୍ଦ ମନ, କାଲି ଠାରୁ କାନ୍ଦିଲେ ତା ଦିନ ସରିବ ନାହିଁ। ଏ କଥା ଜାଣି ନାହିଁ ଲୋ ରାଣୀ କୈକେୟୀ। ଶୁଆ ସାରିକି କହିଲା ଯେ ଆଜି ସିନା ଆନନ୍ଦରେ ବୁଲୁଛି, କିନ୍ତୁ କାନ୍ଦିଲେ ତାର ଦିନ ସରିବ ଇଏ ବୋଲା, କାହିଁକି କାନ୍ଦିଲେ ଦିନ ସରିବନି?
ନାହିଁ।
ରାମ ତ ରଜା ହେବେ, ରାମ ରାଜ୍ୟ ହବ, କାହିଁକି କାନ୍ଦିଲେ ଦିନ ସରିବନି? ଶୁଆ କହିଲା, ତୁ ଜାଣିନୁ ଗୋଟେ ଗୁପ୍ତ କଥା, ଯିଏ କହିବ ମୂର୍ଦ୍ଧନା ଫାଟିକିରି ସିଏ କିନ୍ତୁ ସାରି ବାଧ୍ୟ କଲା, ମତେ ତମେ କୁହ ମୁଁ ବାଧ୍ୟ କଲା ସାରି।
ମରିବ। ଶୁଣିବି।
ଇଏ ଶୁଆ ଗୋଟି ଗୋଟି କରି ସବୁ ଜାଗା ତାକୁ ଯେ ଆଗକୁ 14 ବର୍ଷ ପର୍ଯ୍ୟନ୍ତ ଶନି ଦଶା ପଡୁଛି।
କହିଲା ପଡୁଛି।
ଶନି ଦଶା 19 ବର୍ଷ, 5 ବର୍ଷ ଭୋଗ ହେଇସାରିଛି।
ହେଇସାରିଛି।
କିନ୍ତୁ 14 ବର୍ଷ ହଉଛି ପ୍ରତି ଅନ୍ତର ଦଶା, ଶନିରେ ଶନି ଅନ୍ତର। ଏଣୁକରି 14 ବର୍ଷ ଭିତରେ ଯିଏ ରଜା ହବ ସିଏ
ମରିବ।
ପଶୁ ପକ୍ଷୀ କଥା କହିକି ବୁଝିପାରୁଥିଲା କେଡେ କଥା ହେଲା। ଯଦି ରାମଚନ୍ଦ୍ର ତ ରାତି ପାଇଲେ ରଜା ହବ, ଯଦି ରାମଚନ୍ଦ୍ର ରଜା ହେଇକିରି ମରିଯିବ, ମୋର ଭଳିଆ ମା ଥାଇକିରି କଣ ହବ?
କଣ ମୂଲ୍ୟ?
ଯଦି ରାମ ଭଳି ପୁଅ ମରିଯିବ ସଂସାରରେ ରଜା ହେଇକିରି, ମୋର ଭଳି ପଶୁ ପକ୍ଷୀ କଥା କେବେ ମିଥ୍ୟା ନାହିଁ, ନିଶ୍ଚିତ ଭାବରେ କଥାଟି ସତ ହେଇଥିବ।
ସତ୍ୟ।
ଆଉ ଏ କଥା ଯିଏ ଶୁଣିକିରି ଅନ୍ୟକୁ କହିବ, ମୂର୍ଦ୍ଧନା ଫାଟିକିରି ମରିବ। ଏ ବିଚାର କଲେ ମୁଁ କାହାକୁ କହିପାରିବିନି, ଯଦି କହିବି ମୋ କଥା କିଏ ବିଶ୍ୱାସ କରିବନି, ଯଦି କହିବି ମୂର୍ଦ୍ଧନା ଫାଟିକିରି ମରିବ। କିନ୍ତୁ ମରିଯିବାଟା ବଡ କଥା ନାହିଁ, ରାମଚନ୍ଦ୍ରଙ୍କର ଜୀବନଟା କେମିତି ବଞ୍ଚେଇବି କହିକି ବିଚାର କଲେ ରାମଚନ୍ଦ୍ରଙ୍କର ଜୀବନଟା କେମିତି ବଞ୍ଚେଇବି,
ବଞ୍ଚେଇବି। ରକ୍ଷା କରିବି।
ଚିନ୍ତା କଲେ ଆଉ ଉପାୟ କିଛି ନାହିଁ।
ନା ନା,
ମତେ ଦିଟା ବର ଦଶରଥ ଦେଇଥିଲେ, ବର୍ତ୍ତମାନ ସେ ଦିଟା ବର ଏବେ ଲଗେଇଦେବି, ଜୀବନଟା ବଞ୍ଚେଇଦେବି।
ଦେଇଛନ୍ତି। ମାଗିବି। ଠିକ।
ଏ ସମୟରେ କଣ ହେଇଛି ଆସ। ରାଣୀ କୈକେୟୀ ମଳିନ ବସ୍ତ୍ର ଗୋଟେ ପିନ୍ଧିଛନ୍ତି, ପିନ୍ଧା ଲୁଗାଟା ଫିଙ୍ଗି ଦେଇଛନ୍ତି, ଗୋଟେ କଳା ମଳିନ ଲୁଗାଟି, ଗୋଟେ ମଇଳା ଲୁଗାଟି ପିନ୍ଧିକିରି ବସିଛନ୍ତି ଏକ ମୁହାଁ ଘରେ। ଏକ ମୁହାଁ ଘରେ ରାଗିକିରି ମୁହଁ ପୋତିକିରି ବସିଛନ୍ତି କୈକେୟୀ। ଦଶରଥ ଆସିଲେ ରାଜସଭାରୁ, ଦେଖିଲେ କୈକେୟୀ ଆଜି ମୁହଁ ପୋତିକିରି ଆଜି ବସିଛି।
ଦଶରଥ ବଢିଆ।
ହଉ, ହେଲେ ତମେ ଦଶରଥ, ଠିକ ଅଛି। ଦଶରଥ ଆସିଲେ ରାଜସଭାରୁ, ଦେଖିଦେଲେ ବୋଲେ କୈକେୟୀ ଆଜି ମୁଣ୍ଡ ପୋତିକିରି ବସିଛି କାହିଁକି? ଏମିତିକାର ମୁଁ କେବେ ଦେଖିନି, ଏ ମୁହଁ ପୋତିକିରି ବସିବାର ମୁଁ କେବେ ଦେଖିନି, କାହିଁକି ବସିଛ?
ରୁଷିଛି ଅଭିମାନିନୀ।
ପହଞ୍ଚିଗଲେ ଯାଇକିରି କହିଲେ, ପ୍ରିୟେ,
କିଏ ନା କଣ
କାହିଁକି ଅଭିମାନ? ଏ ଅଭିମାନ କାହିଁକି? ତମେ କାହିଁକି ରାଗିଛ? କଣ ମୁଁ ତମ ପାଖରେ ଦୋଷ କରିଛି? କଣ ଅପରାଧ କରିଛି? ଦେ ସେଇଟା ଦେ, ସେଇଟା ନା ତାକୁ ଦଉନୁ। କଣ ଅପରାଧ କରିଛି? ତମେ କାହିଁକି ରାଗିଛ?
କାହିଁକି ରାଗିଛ ପ୍ରିୟ?
ଅଭିମାନ କଣ?
କଣ ଅଭିମାନ?
ଭାବିଲେ ଗୋଟେ ପୁରୁଷ ଅଭିମାନ ଭାଙ୍ଗିବାର ସେ ସମସ୍ତଙ୍କ ପାଖରେ ଜିନିଷଟା ନାହିଁ ଆଜ୍ଞା। ସ୍ତ୍ରୀଟା ରାଗିଲା ପୁରୁଷ ମଧ୍ୟ ରାଗିଯିବ, କିନ୍ତୁ ଏଇଟା ଠିକ ନୁହଁ।
ଯଦି ସ୍ତ୍ରୀଟା ରାଗିଲେ ପୁରୁଷ କଣ କରିବାକୁ ପଡିବ? ଦଶରଥ ଭାବିଲେ ଯେ ମୁଁ ସିଏ ଯଦି ରାଗିଛି, ମୁଁ ତାର ଅଭିମାନଟା ଭାଙ୍ଗିବାକୁ ପଡିବ। ହେଲେ ସିଏ ଯଦି ରାଗିଲା ମୁଁ ତ ରାଗିବି, ସିଏ ଯଦି ରୁଷିବ ମୁଁ ତ ରୁଷିବି ନା ନାହିଁ? ହେଲେ ମାଇପ ରୁଷିଲା 12 ବର୍ଷ, ଘଇତା ରୁଷିବ 13 ବର୍ଷ, ରୁଷି ରୁଷି ଗଲା ବଳ ବୟସ। ନା ନାହିଁ, ଘଇତା ରୁଷିବ 12 ବର୍ଷ, ମାଇପ ରୁଷିବ 13 ବର୍ଷ, ରୁଷି ରୁଷି ଯିବ ବଳ ବୟସ। ଲାଭଟା କଣ ହବ? ବିଚାର କଲେ ଠିକ ଅଛି, ଅଭିମାନଟାକୁ ଟିକେ ଭାଙ୍ଗିବାକୁ
ପଡିବ।
ଭାବିଲେ ଅଙ୍କ ଅଙ୍ଖ ଟିକେ ଗାଇଦେବି, ଅଙ୍କ ଅଙ୍ଖ ଗାଇଦେଲା ମାତ୍ର ସିଏ ଅଭିମାନଟା ଭାଙ୍ଗିଯିବ।
ଭାଙ୍ଗିଯିବ ତ।
ଇଏ କଣ କଲେ, ଅଙ୍କ ଅଙ୍ଖରେ ଟିକେ ବୁଝେଇଲେ।
ବୁଝେଇଲେ।
ଲକ୍ଷ୍ୟ କରିବେ ଭାଷା ସାହିତ୍ୟ କେମିତି କବିଙ୍କର ଅଙ୍କ ଅଙ୍ଖ ଅଙ୍ଗ ଅଙ୍ଘ ଏମିତି ଆସୁଥିବ, ଇଆଡେ କୈକେୟୀଙ୍କର ଅଭିମାନଟା ଭଙ୍ଗା ହଉଥିବ। ଓଡିଆ ଭାଷା କେତେ ଉନ୍ନତ, କେତେ ଉନ୍ନତ ଦେଖନ୍ତୁ। ତୁ ବସିବୁ।
ହଁ, ମୁଁ ଭାବୁଛି।
ବହୁମୂତ୍ର ହେଇଗଲା।
କେବେଠୁ ତୁ ହାରମୋନିୟମ ଜନ୍ମ ହେଲୁଣି ରେ? ହାରମୋନିୟମ ମାଷ୍ଟର ହେଇଗଲୁଣି ଏବେ? ରଙ୍କର, ହଁ।
ରଙ୍କରତ୍ନ ଆଶାସ ମୁଁ ପ୍ରିୟତମ ଭାବୁଛି।
ନାଇଁ ନାଇଁ, ଅଙ୍କ ଅଙ୍ଖ। ରଙ୍କ ରତନ ମୋ ଆସ, ଶଙ୍ଖ କଣ୍ଠି କୋଳେ ବସ। ରଙ୍କ ରତନ ମୋ ଆସ, ଶଙ୍ଖ କଣ୍ଠି କୋଳେ ବସ। ରଙ୍ଗ ରାଜୀବ ଧରି, ରଙ୍ଗ ରାଜୀବ
ଧରି,
ରମ୍ଭା ଚଙ୍ଘନି
ପୀୟୁଷ, ରଙ୍ଗ ରତନ ମୋ ଆସ, ଶଙ୍ଖ କଣ୍ଠି କୋଳେ ବସ, ରଙ୍ଗ ରତନ ମୋ ଆସ। ଶଙ୍ଖ କଣ୍ଠି କୋଳେ ବସ, ରଙ୍ଗ ରତନ ମୋ ଆସ। ଶଙ୍ଖ କଣ୍ଠି କୋଳେ ବସ, ରଙ୍ଗ ରତନ ମୋ ଆସ।
ଆଜ୍ଞା, ଭାଷା ସାହିତ୍ୟକୁ ଲକ୍ଷ୍ୟ କଲେ ନା ନାହିଁ? ରଙ୍କ ରତନ ମୋ ଆସ, ଅକ୍ଷର ଆସିଲା ଅଙ୍କ। ଶଙ୍ଖ କଣ୍ଠି କୋଳେ ବସ, ଆସିଲା ଅଙ୍କ ଅଙ୍ଖ।
ଅଙ୍ଖ।
ରଙ୍ଗ ରାଜୀବ ଧରି, ଆସିଲା ଅଙ୍ଗ।
ଅଧରି, ଅଙ୍ଗ।
ଜମ୍ଭା ରମ୍ଭା ଜଙ୍ଘନି ପୀୟୁଷ, ଆସିଲା ଅଙ୍ଘ। ଅଙ୍କ ଅଙ୍ଖ ଅଙ୍ଗ ଅଙ୍ଘ। ଆହା, ନାଚଟା ନ କଲେ ଭଲ ଲାଗିବନି। ଖାଲି ଠିଆ ହେଇକିରି ଖମ୍ବଳିଆ କହିଲେ ହବ କି? ଅଭିନୟଟା ହବନି। ନାଇଁ ନାଇଁ ନାଇଁ, ହବନି ଅଭିନୟଟା। ଯାହାର ଯୋଉଟା ଜିନିଷଟା ଯିଏ ଯୋଉ ରୋଲଟା ତତେ ଶିଖାଇଛି ସେ କେମିତି କରିଦବ। ତତେ ରାମ ପାଠ ଶିଖେଇଛି, ତାକୁ ରାମ ପାଠ ଦେଇଦେଲେ ହେଇଯିବ କି? ସେ ରାବଣ କରିବା ଲୋକ ରାବଣ କରିବ।